ପୋଲିସ ହାତରେ ନକଲି ପୋଲିସ। ରାଜଧାନୀରୁ ନକଲି ପୋଲିସ ଗିରଫ। ନିଜକୁ ପୋଲିସ କହି ଲୋକଙ୍କୁ ଦେଖାଉଥିଲା ନାଲି ଆଖି ଓ ଲଗାଉଥିଲା ଚୂନ। ଫେକ୍ ଆଇଡି କାର୍ଡ ବନାଇ ଲୋକଙ୍କୁ ବୋକା ବନାଉଥିଲା। ଗାଡ଼ିରେ ପୋଲିସ ଲୋଗୋ ଲଗାଇ ସହରରୁ ସହର ବୁଲୁଥିଲା। ନାଇଟ୍ ବ୍ଲକିଂ ଓ ଚେକିଂ ବେଳେ ଚନ୍ଦ୍ରଶେଖରପୁର ଥାନା ପୋଲିସ ତାକୁ ଗିରଫ କରିଛି। ସେ ପୋଲିସ ପରିଚୟ ଦେଇ ଟୋଲ୍ ଗେଟ୍ରେ ପାର ହେଉଥିଲା ଏବଂ ଓଡ଼ିଶା ଫାୟାର ସର୍ଭିସ I କାର୍ଡରେ ନିଜ ଫଟୋ ଲଗାଇ ନିଜକୁ ପୋଲିସ ଅଧିକାରୀ କହୁଥିବା ସୂଚନା ମିଳିଛି। ଗିରଫ ଅଭିଯୁକ୍ତ ହେଲା ପଟିଆ କାନନବିହାର ଅଞ୍ଚଳର ଆଦିତ୍ୟ ସେଠୀ। ତାଠାରୁ ଗୋଟିଏ ଫେକ୍ I card, police logo ଲାଗିଥିବା କାର୍ ଜବତ ହୋଇଛି। ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହୋଇଛନ୍ତି ସୁନୀଲ ନାୟକ। ସୁନୀଲ, କାନନ ବିହାର ଅଞ୍ଚଳର ଆଦିତ୍ୟ ସେଠୀ ତ କେତେ ଦିନ ଧରି ଏଭଳି ସେ କାରବାର କରୁଥିଲା, ଏଭଳି ନକଲି ପୋଲିସ ସାଜି ଲୋକଙ୍କୁ ଠକୁଥିଲା, ଚୁନା ଲଗାଉଥିଲା, କ'ଣ ସୂଚନା ଆସୁଛି?
ଦେଖନ୍ତୁ, କିଲର କାରର କଳାକାରନାମା ଆମେ ଏଥିପାଇଁ କହୁଛୁ, ଆମ ପଛରେ ଯେଉଁ ହ୍ୱାଇଟ୍ କଲର୍ ହ୍ୟୁଣ୍ଡାଇ ଅରା କାର୍ ରହିଛି, ଇଏ ତା ବିଷୟରେ ଆପଣ ଜାଣିଲେ ଆପଣଙ୍କର ମଧ୍ୟ ହୋସ୍ ଉଡ଼ିଯିବ। ଅର୍ଥାତ୍ ଏ ଗାଡ଼ି ସିଧା ସାଧା ଦେଖାଯାଉଥିଲେ ମଧ୍ୟ ଆପଣ ଦେଖିପାରୁଥିବେ ଫ୍ରଣ୍ଟରେ କୋଭଳି ଭାବରେ ଚକମକ ଚକମକ କରି ବ୍ଲିଙ୍କ କରୁଛି ଏଲଇଡି ଲାଇଟ୍। ଏବଂ ଏ ଏଲଇଡି ଲାଇଟ୍ ଏଥିପାଇଁ କି ଲଗାଯାଇଛି ଯେ କାହାକୁ ବି ସାଧାରଣତଃ ମାନେ ଇମିଡ଼ିଏଟ୍ ଜଣକୁ ଭ୍ରମିତ କରିହେବ ଯେ ପୋଲିସର ଇଏ ଗୋଟିଏ ଗାଡ଼ି। ୟାର ଗୋଟିଏ ନାଲି ମଧ୍ୟ ଯେଉଁ ଫ୍ଲିକିଂ ଲାଇଟ୍ ରହିଛି, ଯେଉଁଥିରେ କି ରେଡ୍ କଲର୍ ଆସିବ, ସେ ବର୍ତ୍ତମାନ ଜଳୁନି। କିନ୍ତୁ ବର୍ତ୍ତମାନ ଆମେ ଯାହା ଆପଣଙ୍କୁ ଦେଖେଇବୁ, ଆପଣ ମଧ୍ୟ ଆଶ୍ଚର୍ଯ୍ୟଚକିତ ହେବେ। ଏ ଗାଡ଼ି ଜଣ ପୋଲିସଙ୍କର, ଅର୍ଥାତ୍ ନକଲି ପୋଲିସଙ୍କର। ଆପଣ ଦେଖିପାରୁଥିବେ ଏଠି ଲେଖା ହେଇଛି କେତେ ବଡ଼ ବଡ଼ ଲେଟରରେ, ବୋଲ୍ଡରେ ପୋଲିସର ଚିହ୍ନ ରହିଛି, ଲୋଗୋ ରହିଛି, ତା ଉପରେ ଲେଖାଯାଇଛି ପୋଲିସ। ଇଏ ବାବୁ ଜଣକ ବିଭିନ୍ନ ଟୋଲଗେଟ୍ରେ ନିଜକୁ ପୋଲିସ ପରିଚୟ ଦେଉଥିଲେ ଏବଂ କରୁଥିଲେ ଫ୍ରିରେ ଟୁରିଂ, ଅର୍ଥାତ୍ କୌଣସି ବି ଟୋଲଗେଟ୍ରେ ପଇସା ଦେଉନଥିଲେ, ଧମକ ଦେଉଥିଲେ, ଡରାଉଥିଲେ, ଦବଙ୍ଗିରି କରୁଥିଲେ। ଆଉ ଆପଣ ଦେଖିପାରୁଥିବେ ଲେଖା ହୋଇଛି କିଲର କାର୍। ଇଏ ହେଉଛି ସେଇ କିଲର କାର୍, ଅର୍ଥାତ୍ ଏ ଗାଡ଼ିକୁ କେହି ଧରିବେ ନାହିଁ। ଯିଏ ଧରିବେ ବା ସେ ଯେଉଁ ଚେକିଂରେ ରହିବେ, ସେ କହିବେ ମୁଁ ପୋଲିସ। ଆଉ ସେଥିପାଇଁ ମଧ୍ୟ ସିଏ ପ୍ରସ୍ତୁତ ଥିଲେ ସଦା ସର୍ବଦା, କାରଣ ନିଜ ପାଖରେ ରଖିଥିଲେ ଫେକ୍ କାର୍ଡ଼, ଯେଉଁ କାର୍ଡ଼ରେ ଓଡ଼ିଶା ଫାୟାର ସର୍ଭିସ ଲେଖାଯାଇଥିଲା ଏବଂ ସେଥିରେ ସେ ଯୁବକଙ୍କ ଫଟୋ ଥିଲା, ସେ ଫେକ୍ ପୋଲିସର ଫଟୋ ଥିଲା, ଆଉ ତା ସହିତ ଅନେକ କିଛି ଡକୁମେଣ୍ଟ ଆଉ ଏ ଗାଡ଼ି ଯାହାକି ଏଷ୍ଟାବ୍ଲିଶ କରୁଥିଲା, ୟୁନିଫର୍ମରେ ଫଟୋ ଥିଲା। ତେଣୁକରି କେହି ବି ଧୋକା ଖାଇଯାଉଥିଲେ, ଭୟ କରୁଥିଲେ ଏବଂ ୟାକୁ କହି ଇଏ ଫେକ୍ ପୋଲିସ ନିଜକୁ ପରିଚୟ ଦେଇ ଅନେକ ଲୋକଙ୍କୁ ଚୂନ ଲଗେଇଛନ୍ତି, ଅନେକ ଲୋକଙ୍କୁ ଡରାଇଛନ୍ତି। ଏହାକୁ ଯେତେବେଳେ ଗତକାଲି କମିଶନରେଟ୍ ପୋଲିସ ଚେକିଂ କରୁଥିଲା, ଅର୍ଥାତ୍ ପୋଲିସ ଡିଜିଙ୍କ ଯେଉଁ ଇନଷ୍ଟ୍ରକ୍ସନ୍ ପରେ ରାତି ତମାମ ଯେଉଁ କନଭୟ ପାଟ୍ରୋଲିଂ ହୋଇଥିଲା, ନାକା ଲାଗିଥିଲା, ଇଏ ନାକାରେ ଧରା ପଡ଼ିଥିଲେ ଇଏ ଫେକ୍ ପୋଲିସ ବାବୁ ଜଣକ। ଏଇ ପାଖରେ ପଟିଆର କାନନ ବିହାର ଅଞ୍ଚଳରେ ଇଏ ଯୁବକ ରହୁଥିଲେ, କିନ୍ତୁ ନିଜ ଘର ବାଲେଶ୍ୱରରେ। ଏଠି ରହିବା ପରେ ଇଏ ଗାଡ଼ି ସେ କିଣିଥିଲେ ଏବଂ ଏ ଗାଡ଼ିରେ ପୋଲିସ ଷ୍ଟିକର ଲଗେଇ ବୁଲୁଥିଲେ ବିଭିନ୍ନ ସହର, ଆଉ ଫ୍ରି ଅଫ୍ କଷ୍ଟ, କୌଣସି ପ୍ରକାର ଟ୍ୟାକ୍ସ ନାହିଁ, ଟୋଲଗେଟ୍ରେ ଇଏ ନାହିଁ। ଏମିତିକି ଖାଇବା ପିଇବା ବେଳେ ମଧ୍ୟ ହୋଟେଲରେ ଯାଇକି ଖାଉଥିଲେ ଆଉ ପଇସା ଦେଉନଥିଲେ, ଆଉ ପଇସା ମାଗିଲେ କାର୍ଡ଼ ଦେଖାଉଥିଲେ। ନିହାତି ଭାବରେ ଇଏ ବଡ଼ ଯେତେବେଳେ ପର୍ଦ୍ଦା ଉଠିଛି ଏ ବଡ଼ ତଥ୍ୟ ଉପରୁ ଯେ ପୋଲିସ ଫେକ୍ ପୋଲିସକୁ ଗିରଫ କରିଛି, ଅର୍ଥାତ୍ ନକଲି ପୋଲିସକୁ ଗିରଫ କରିଛି ଅସଲି ପୋଲିସ। ଚନ୍ଦ୍ରଶେଖରପୁର ଥାନା ପୋଲିସକୁ ଏ ମିଳିଛି ସଫଳତା। ଯେତେବେଳେ ନାକା ଲାଗିଥିଲା ଡମଣା ଛକରେ, ଆଉ ଇଏ ଫେକ୍ ପୋଲିସ ଜଣକ ଖସିଯିବାକୁ ଚେଷ୍ଟା କରୁଥିଲେ, ସେଠାରେ ଉପସ୍ଥିତ ଥିବା
ସୁନୀଲ, କିଛି ଦିନ ତଳେ ଆପଣଙ୍କର ବାପା ପୁଅ ଧରା ପଡ଼ିଥିଲେ, ସେ ମଧ୍ୟ ନକଲି ପୋଲିସ ସାଜି ଲୋକଙ୍କୁ ଠକୁଥିଲେ, ଦୁଇଟି ଗାଡ଼ି ଜବତ ହେଲା, ସ୍କୁଟି ଜବତ ହେଇଥିଲା। ତ କଥା ହେଉଛି ଯେ ଏଭଳି କାହିଁକି କରାଯାଉଛି? ସେମାନେ କ'ଣ ଯେଉଁମାନେ କରୁଛନ୍ତି ସେମାନେ ଜାଣିପାରୁନାହାନ୍ତି ଯେ ନାଇଁ ସେମାନେ ଦିନେ ନା ଦିନେ ଧରା ପଡ଼ିବେ, ଠକାମିର ଯେଉଁ ଠକୁଛନ୍ତି ତାର ପର୍ଦ୍ଦାଫାଶ ହେବ?
ନିହାତି ଭାବରେ ଭଲ କଥା ଆପଣ କହିଛନ୍ତି ଯେ ଇଏ ବି ଦୀର୍ଘ ଦିନରୁ କରୁଥିଲେ, କିନ୍ତୁ ଆଜି ଧରା ପଡ଼ିଥିଲେ ଏବଂ ପୋଲିସର ଯାଞ୍ଚ ପ୍ରକ୍ରିୟା, ଚନ୍ଦ୍ରଶେଖରପୁର ଥାନା ପୋଲିସ ଏବେ ଯାଞ୍ଚ କରୁଛି ଇଏ ଗାଡ଼ିରେ ସିଏ ଏମିତି କେତେ ଜାଗାକୁ ଯାଇଛନ୍ତି, କ'ଣ କ'ଣ ଅପରାଧ ଘଟାଇଛନ୍ତି ନିଜକୁ ପୋଲିସ ପରିଚୟ ଦେଇ ଏବଂ କେତେ ଜାଗାରେ ନିଜର ଆଇଡେଣ୍ଟିଫିକେସନ ପୋଲିସ ବୋଲି ଦର୍ଶାଇଛନ୍ତି ଆଉ କ'ଣ କ'ଣ ଅପରାଧ କରିଛନ୍ତି, ସବୁର ଖୋଲତାଡ଼ କରାଯାଉଛି। ଆଉ ସବୁଠୁ ବଡ଼ କଥା, ଇଏ କେତେ ଦିନ ହବ ଏମିତି ପ୍ଲାନରେ ବୁଲୁଥିଲେ? ଏ ଗାଡ଼ି ତାଙ୍କର ନା ଏ ଗାଡ଼ି ଆଉ କିଛି?
ନିଶ୍ଚିତ ଭାବରେ ଜଣାପଡ଼ିବ ଆଗକୁ ପ୍ରକୃତରେ କ'ଣ କିଭଳି ଭାବରେ ଲୋକଙ୍କୁ ଠକିଥିଲେ, କେବେଠୁ ଏଭଳି ପୋଲିସ ଷ୍ଟିକର ଲଗାଇ ଗାଡ଼ିରେ ବୁଲୁଥିଲେ, କ'ଣ ଅଧିକ ପୋଲିସ ଅନୁସନ୍ଧାନ ଜାଣିପଡ଼ିଛି, ତାପରେ ମଧ୍ୟ ତାକୁ ଅପେକ୍ଷା କରିବା। ବହୁତ ବହୁତ ଧନ୍ୟବାଦ। ସୁନୀଲ ନାୟକ ଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।